ଆସିଲା ସୁପ୍ରିମକୋର୍ଟର ବଡ଼ ନିଷ୍ପତ୍ତି। ସମସ୍ତ ହାଇସ୍କୁଲ ବା ୟୁପି ସ୍କୁଲ ସମସ୍ତ ଶିକ୍ଷକତା କରିବା ପାଇଁ ଦରକାର ହେବ ଡିଇଟି ପରୀକ୍ଷା ବା ଡିଇଟି ପରୀକ୍ଷା ମ୍ୟାଣ୍ଡେଟୋରୀ ଅଟେ, ନଚେତ୍ କରିପାରିବେନି ଶିକ୍ଷକତା। ସବୁଠାରୁ ବଡ଼ କଥା ହେଲା, ଆଗରୁ ଶିକ୍ଷକତା କରୁଥିବା ମାଷ୍ଟରମାନଙ୍କ ବା ଆଗରୁ ଶିକ୍ଷକତା କରୁଥିବା ଲୋକମାନଙ୍କ ପାଇଁ ଚିନ୍ତାର ଖବର ହେଇଯାଇଛି, କାରଣ ସେମାନେ ବି ଦେବେ ଡିଇଟି ପରୀକ୍ଷା। ଯଦି 5 ବର୍ଷରୁ ଅଧିକ ଥିବ ଚାକିରି, ତାହେଲେ ଡିଇଟି ପରୀକ୍ଷା ଦେବା ପାଇଁ ବାଧ୍ୟ। ଆଉ ଯଦି 5 ବର୍ଷ ଚାକିରି କରିବା ପାଇଁ ଥିବ ବା ରିଟାୟାର୍ଡ଼ କରିବା ପାଇଁ ଥିବ, ତାହେଲେ ଆରାମସେ ଶିକ୍ଷକତା କରିପାରିବେ ଆଉ 5 ବର୍ଷ ପରେ ରିଟାୟାର୍ଡ଼ ହେଇଯିବେ। ଏଇଠି ବଡ଼ ଦ୍ୱନ୍ଦ୍ୱରେ ଅଛନ୍ତି ଆଗରୁ ଶିକ୍ଷକତା କରୁଥିବା ବ୍ୟକ୍ତି, ଯାହାକି ଏତେ ଦିନ ଧରି ଶିକ୍ଷକତା କରୁଥିବା ବେଳେ ବର୍ତ୍ତମାନ କ'ଣ ଚାକିରିରୁ ଅବସର ନେବେ? ଡିଇଟି ପରୀକ୍ଷା କୌଣସି କାରଣରୁ ନ ଦେଇପାରିଲେ ଚାକିରିରୁ ନିବୃତ୍ତ ହେବେ କି? ଏହି ପ୍ରଶ୍ନ ସମସ୍ତ ଶିକ୍ଷକତା ମାନଙ୍କ ମନରେ ଉଠୁଛି। ତେବେ ସୂଚାଇ ଦେବାକୁ ଚାହେଁ, ଯାହାକି ଯଦି 5 ବର୍ଷରୁ ଉର୍ଦ୍ଧ୍ୱ ବା 6 ବର୍ଷ ବା 6 ବର୍ଷରୁ ଅଧିକ ଥାଏ, ତାହେଲେ ଡିଇଟି ପରୀକ୍ଷା ଦେବା ପାଇଁ ବାଧ୍ୟ। ଯଦି କୌଣସି କାରଣବଶତଃ ଆପଣ 2 ବର୍ଷ ଭିତରେ ଡିଇଟି ପରୀକ୍ଷା ଦେଇପାରୁନାହାନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣ ଚାକିରିରୁ ନିବୃତ୍ତ ହେବେ। ସୁପ୍ରିମକୋର୍ଟ ଏଇ ଅର୍ଡ଼ର ଦେଇଛି, ଯାହାକି 5 ବର୍ଷରୁ ଅଧିକ ଥିବା ବ୍ୟକ୍ତିଙ୍କ ପାଇଁ ଚାକିରି ନିଶ୍ଚିତ ରୂପେ ଆପଣ ଡିଇଟି ପରୀକ୍ଷା ଦେବେ, ନଚେତ୍ ଆପଣ ଚାକିରିରୁ ନିବୃତ୍ତ ରହିବେ। ଏଥିପାଇଁ ସମସ୍ତ ସରକାରୀ ମାଷ୍ଟର ଚାକିରି କରୁଥିବା ବ୍ୟକ୍ତିମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଆଉ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି ଶିକ୍ଷକମାନଙ୍କ ଉପରେ, ଯାହାକି ଆଗରୁ ଶିକ୍ଷକତା କରୁଥିବା ବ୍ୟକ୍ତି ଆଉ ବର୍ତ୍ତମାନ ଶିକ୍ଷକତା କରୁଥିବା ବ୍ୟକ୍ତି, ଯାହାକି ଡିଇଟି ପରୀକ୍ଷା ଦେଇ ଆଉ ଶିକ୍ଷକତା କରୁଥିବା ବ୍ୟକ୍ତି, ଆଗରୁ ଶିକ୍ଷକତା କରୁଥିବା ବ୍ୟକ୍ତିଙ୍କ ମଧ୍ୟରେ ପରୀକ୍ଷା ପତ୍ର ଅଲଗା ହେବ କି? ଯଦି ନୁହେଁ, ଏତେ ବର୍ଷ ଧରି ଚାକିରି କରୁଥିବା ବ୍ୟକ୍ତି ବର୍ତ୍ତମାନ ସାମାନ୍ୟ ଡିଇଟି ପରୀକ୍ଷା ନ ଦେଇପାରୁଥିବା ହେତୁ ତାଙ୍କୁ କ'ଣ ଚାକିରିରୁ ବାହାର କରିଦିଆଯିବ? ଏହି ପ୍ରଶ୍ନ ସମସ୍ତ ଶିକ୍ଷାର୍ଥୀ, ଶିକ୍ଷା ଦେଉଥିବା ମାଷ୍ଟରମାନଙ୍କ ଉପରେ ଚିନ୍ତାର କାରଣ ହେଇଛି।